ଏ ଲଢ଼େଇ ସେ ପର୍ଯ୍ୟନ୍ତ ଲଢ଼ିବି ଯେ ପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ନ ମିଳିଛି। ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ଦିନେଶଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭଲ ପାଉଥିବା ମଣିଷ ଆଜି ଦାଣ୍ଡରେ ଛିଡ଼ା କରି ଲୁଚି ଯାଇଛନ୍ତି, କିନ୍ତୁ ନ୍ୟାୟ ଦାବି ପାଇଁ ପ୍ରେମିକ ଦୁଆରେ ପ୍ରେମିକା। ବର୍ଷା ପରେ ବନ୍ୟା, ପୁଣି ତୁହାକୁ ତୁହା ବର୍ଷା ଆସିବାରେ ଲାଗିଛି, କିନ୍ତୁ ପୁଅକୁ ବାପର ପରିଚୟ ଦାବିରେ ପ୍ରେମିକ ଘର ଦୁଆରେ ବସିଛନ୍ତି ପ୍ରେମିକା। କଅଁଳ ଶିଶୁକୁ ଛାଡ଼ି ମା ଆଜି ଖରା ବର୍ଷା ସହୁଛି। ଏଥିପାଇଁ ତ କୁହାଯାଏ, ମାର ଜାଗାକୁ କେହି ନେଇପାରିବେ ନାହିଁ। ନିଜ ପୁଅକୁ ଦୁନିଆ ଆଗରେ ବାପାର ପରିଚୟ ଥିବା ମଣିଷ ଭଳି ଗଢ଼ି ତୋଳିବା ପାଇଁ ନିଜ କଷ୍ଟକୁ ପଛରେ ପକାଇ ଦେଇଛି, କାରଣ ପୁଅ ବଡ଼ ହେଲେ ବିଭିନ୍ନ ପ୍ରକାରର ନିନ୍ଦା ଶୁଣିବାକୁ ପାଇବ। ସେଥିପାଇଁ ଏ ମାର ଲଢ଼େଇ। ସେପଟେ ମାକୁ ଝୁରି ଝୁରି ଖାଇବା ଛାଡ଼ିଦେଲାଣି ପୁଅ। ଜ୍ୱରରେ ପୁଅ ପଡ଼ିଥିବାର ଶୁଣି ଧାରଣାରୁ ଉଠି ଚାଲି ଯାଇଥିଲେ ଦୀପିକା, ଆଉ ସଙ୍ଗେ ସଙ୍ଗେ ମେଡିକାଲ ନେଇଯାଇଥିଲେ ପୁଅକୁ। ଏହା କହି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଦୀପିକା, ଆଉ କହିଥିଲେ, ମୁଁ ସତ୍ ବାଟରେ ଅଛି, ମୁଁ ଲଢ଼ୁଛି ଆଉ ଲଢ଼ିବି। ସେ ପିଲା ଦିନେଶ ଆଉ ମୋର ବୋଲି ପ୍ରମାଣ ହୋଇସାରିଛି। ଯେତେ ଦଫା ଲାଗିବା କଥା ଲାଗୁ, ମୁଁ ଡରିନି କି ହଟିବିନି ଯେ ପର୍ଯ୍ୟନ୍ତ ଦିନେଶ ତା ପୁଅକୁ ନ୍ୟାୟ ନ ଦେଇଛି। ପ୍ରମିଳା ମା ଓ ଦୀପକ ପଟ୍ଟନାୟକ ସାର୍ ମୋ ସହିତ ଅଛନ୍ତି। ମୁଁ ଆଗକୁ ଏମିତି ଲଢ଼ିବି। ମୋ ପୁଅ ପାଇଁ ଟେନସନରେ ଅଛି। ମୁଣ୍ଡକୁ ଜ୍ୱର ଉଠିଯାଇଥିଲା। ମୁଁ ଭାବୁଛି ମୋତେ ଝୁରି ଝୁରି ତାର ଏମିତି ହୋଇଛି। ଏପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇନି ଆଉ କାହାର ଦେଖା ନାହିଁ। ମୁଁ ଯେତେବେଳେ ଜଣେ ମା, ମୋ କର୍ତ୍ତବ୍ୟ ମୁଁ କରିଚାଲିବି, ଆଉ ମୋର ବିଶ୍ୱାସ ଅଛି ମୋତେ ନ୍ୟାୟ ମିଳିବ। ଦର୍ଶକ ବନ୍ଧୁ, ଜଣେ ମା ତା ପିଲା ପାଇଁ କିଛି ବି କରିପାରେ। ସାରା ଦୁନିଆ ସହ ଲଢ଼ିବାକୁ ସେ ନିଜକୁ ଜଳାଞ୍ଜଳି ଦେଇପାରେ, ଯାହା ଆଜି ଦୀପିକାଙ୍କ ପାଖରୁ ପୁଣି ଶିଖିବାକୁ ମିଳିଛି। ଭଲ ପାଉଥିବା ମଣିଷ ଛାଡ଼ି ଚାଲିଯାଇଛି ସତ, ନିଜ ମାତୃତ୍ୱକୁ ବଞ୍ଚାଇ ରଖିଛନ୍ତି ଦୀପିକା। ଦୀପିକା ଗର୍ଭବତୀ ଥିବା ଜାଣି ଦିନେଶ ଦୂରେଇ ଦେଇଥିଲେ, ଏବେ ବି ଦୂରେଇ ରଖିଛନ୍ତି। ଦେଖାଯାଉ ଦିନେଶ ପୁଅକୁ ବାପର ପରିଚୟ ଦେବେ ନା ଆଗକୁ ଆଉ କିଛି ମୋଡ଼ ନେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।